ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର୍ ଛୁଆମାନେ ଭଲ ଅଛନ୍। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ, ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ସବୁ ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେଁ। ଆଜି ମୁଇଁ ସକାଳ ସକାଳୁ ଉଠି ଯାଇଛେ, ମୋର ଖୁବ୍ କାମ ଅଛେ। ଆର୍ କରନ୍ତୁ ସବୁ ଦେଖିପାରୁଥିବେ, ଶୋଇ ଦେଇଛନ୍। ଆଜିର ବ୍ଲଗ୍ ଚ୍ୟାନେଲଟା ଷ୍ଟାର୍ଟ କରୁଛେ। ଆମର ଏବେ ହେଇଛେ 4ଟା, 4 ବଜାରୁ ମୁଇଁ ଉଠି ପଡ଼ିଛେଁ। ଆଜି ମୋର୍ କବାର୍ ଅଛେ, ନୁଡ଼ା ନୁଡ଼ି କରବାର୍ ଅଛେ। ଆର୍ ଶୀତ୍ ଦିନ କି ନାଇଁ ତ ଜଲ୍ଦି ଜଲ୍ଦି ଟାଇମ୍ ପଲେଇ ଯାଉଛେ। ତ କରନ୍କେ ଶୀତ୍ ନେ ଛାଡ଼ିକିନା କାମ କରବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ସେ ବି ମୋକେ ନାଇଁ ଛାଡ଼ବାର୍। ହେଥିର୍ ଲାଗି ମୁଇଁ ତାର୍ ଶୋଇଲା ଟାଇମ୍ ନେ ହିଁ କାମ କରବା ସବୁ ସରାଇ ଦେବି ବୋଲିକିନା ମୁଇଁ ସକାଳ ସକାଳ ଉଠି ଯାଇଛେଁ। ଦେଖ, ଇନେ ମୁଇଁ ସକାଳ ସକାଳ ଘର ଦ୍ୱାର ବଣ୍ଡେଇ ପକଉଛେଁ। ବକରା ବଣ୍ଡାବାର୍ ଥିଲା, ସେଟା ଖୁବ୍ କାମ ଥିଲା। କରନ୍ ପ୍ରିନ୍ସେସ୍ ଦେଖ ଶୋଇ ଦେଇଛନ୍, ପୁରା ଶୋଇ ଦେଇଛନ୍। ମୁଇଁ ହେତାର୍ ଲାଗି ଚପ୍ ଚପ୍ କାମ କବାର୍ କରି ପକାସିଁ ବୋଲିକିନା ଚପ୍ ଚପ୍ ଘର ଦ୍ୱାର ମାନେ ବଣ୍ଡେଇ ପକଉଛେ। ଆଜି ଖୁବ୍ କାମ ଅଛେ, କାଏଁତିର୍ ଲାଗି କି ବାର୍ ବାର୍ ନେ ମୋର୍ ଭାଜି ମୂଲା ଯାହା ମାନେ ମୋର୍ ଏଟା ରବିବାର ଅଛେ। ଆର୍ ପ୍ରିନ୍ସେସ୍କେ ବି ରାନ୍ଧିକିନା ଖୁଆଇକିନା ସ୍କୁଲ ପଠାବାର୍ ଅଛେ। ଆରୁ କାଲି ତ ଯେନ୍ ଆମ ଗାଁକେ ଯାଇଥିଲୁ, ଆରୁ ସେନ 2-3 ଦିନ ପରା ହେଲା ବାରିର୍ କାମ୍ ଆର୍ ମୁଇଁ ନାଇଁ କରିପାରି, ହେ ସଙ୍ଗେ ଥିଲା କାମ୍। ଆରୁ ସେନକେ ଯାଇକିନା ଆଇଲୁ, 2 ଦିନ ପୁରା ମଗଡ଼ ବି ଟିକେ ଭଲ୍ ନାଇଁ ଲାଗୁଛେ। କେନ୍ତା ହେଲା ଯେ ପୁରା 15 ଦିନ ଖଣ୍ଡେ ବି ହେଇଗଲା ନା, ପୁରା ସର୍ଦି ଖାଁସି ଆର୍ ନାଇଁ ଛାଡ଼ବାର୍। ମାଇ ପିଲା ଯାକୁକେ ହେଇଯାଇଛେ। ଆଜି ଟିକେ ମୋର୍ ଆବାଜ ଟିକେ ଭଲ୍ ଅଛେ, ଆଜି ଟିକେ ମୋର୍ କମିଛେ, ମାତ୍ର କରନ୍କେ ନାଇଁ କମବାର୍ ତା, ପ୍ରିନ୍ସେସ୍କେ କମିଛେ। ପ୍ରିନ୍ସେସ୍ ଆର୍ ମୋର୍ କମିଛେ, ଆର୍ କରନ୍ର ଖାଁସି ସର୍ଦି ନାଇଁ କମବାର୍ ତା। ଆରୁ ଦେଖ, ସକାଳୁ ଉଠିକିନା ମଗର ଖୁବ୍ ଝମେଲା, କାଏଁତିର୍ ଲାଗି ଖରା ଦିନ ଆଏଲା ଯେ କରନ୍ ଫ୍ରି ନେ ଖେଲି ପାରୁଥିଲା। ଶୀତ୍ ଦିନ ଆଏଲାକେ ମକେ ଆର୍ ପୁରା ନାଇଁ ଛାଡ଼ବାର୍, ସକାଲୁ ପୁରା ଧରିଥା ବୋଲିକିନା କହୁଛେ। ଆର୍ ଶୀତର୍ ଲାଗି ମୁଇଁ ବି ଡରିକରି ତାକେ ନାଇଁ ଛାଡ଼ବାର୍। ଆରୁ ମୁଇଁ ନାଇଁ ଛାଡ଼ବାର୍ ଆର୍ ତାକେ ଏଟା ତାକେ ଧରି ଯଦି ବସ୍ଲି ବେଲେ ମୋର୍ କାମ୍ ଆର୍ ନାଇଁ ସରବାର୍ ନା, ଲେଟ୍ ହେଇଯାଉଛେ। ଲେଟ୍ ହେଇଗଲେ ବେଲେ ପ୍ରିନ୍ସେସ୍ ସୁରୁଟା ରାନ୍ଧିକରି ଖୁଆଇକରି ପଠେଇବାର୍ ପଡ଼ବା। ଆର୍ ଯଦି କରନ୍କେ ଧରି ବସ୍ଲି ଆର୍ କାନ୍ଦୁଛେ ବେଲେ ସକାଲ ସକାଲ ପାଣି ଆଇସି, ପାଣି ନାଇଁ ଭରି ପାରବାର୍। ଫିର୍ ଘର୍ ଦୁଆର୍ ଛେରା ଛାଟ୍ ନୁଡ଼ା କଟା କରବାର୍ ଥିସି, ସେଟା ମାନେ ବଣ୍ଡା ବୁଣ୍ଡି କରବାର୍ ଲାଗି ତ 10-11 ଗାଧା ଗୁଧି କରିକିନା ଗାଧା ଗୁଧି କରବାର୍ ଲାଗି 10, 9, 8:30 ଏନ୍ତି ହେଇଯାଇସି। ତ ପ୍ରିନ୍ସେସ୍କେ ରାନ୍ଧିକିନା ଖୁଆଇକରି ସ୍କୁଲ ପଠେଇବାଟା ତ ପ୍ରିନ୍ସେସ୍ ମକର ଇଟା ରାଗ ହେଇଯାଇସି କି ମା ଜଲ୍ଦି ଉଠବୁ, ଜଲ୍ଦି ରାନ୍ଧବୁ ବୋଲିକିନା କହିସି ଯେ ସେ ତ ଶୋଇଥିସି। ସେ ଯଦି ସକାଳ ସକାଳୁ ଉଠତା ଆରୁ କରନ୍କେ ଟିକେ ଖେଲାତା ବି ବେଲେ ସିନା ମୁଇଁ କାମ କରବାର୍କେ ଜଲ୍ଦିକେ ସରାତି ଆର୍ ଗାଧା ବଡ଼ା କରିକିନା ରାନ୍ଧା ରୁନ୍ଧି ବି କରତି। ସେ ତ ପ୍ରିନ୍ସେସ୍ ତ 7:30, 8 ଏନ୍ତି ବେଲକେ ମୁଇଁ ନିଜେ ଉଠେଇବି ବେଲେ ଉଠୁଛେ, ନାଇଁ ତ ନାଇଁ ଉଠବାର୍। ଆର୍ ଦେଖ, ଘର୍ ଦୁଆର୍ ନାଇଁ ବଣ୍ଡାବ ବେଲେ ଆର୍ କେନ୍ତା ନାଇଁ ବଣ୍ଡେଇ ସାରବ, ଫେର୍ କପଡ଼ା ଲତା ସଫା ନାଇଁ ଧୁଇବ ଆରୁ ରାନ୍ଧବ ଖାଲି ବେଲେ ଭଲ୍ ନାଇଁ ଲାଗେ ମକେ। ମୁଇଁ ସବୁ ଦୁଆର୍ ଘର୍ ବନ୍ଧା ବୁନ୍ଧି ସରେଇକିନା କପଡ଼ା କୁପଡ଼ି ଯାହା ଧୁଇବାର୍ ଥିସି ସବକେ ସଫା କରି କରି ଆରୁ ବାରିର୍ କାମ୍ ବି ସରେଇ ଦେସି। ହେଥିର୍ ଲାଗି ମୁଇଁ ଆଜି ରାତି 4 ବଜାନୁ ଉଠଲି ଆର୍ ତାପରେ ଘର୍ ବଣ୍ଡା ବୁଣ୍ଡି କଲି, ତାପରେ ଘର୍ ଦୁଇଟା କୋଠରୀକେ ଫୁଚଲି, ତାପରେ ଏଟା ଦୁଆର ବଣ୍ଡଉଛେଁ। ତାପରେ ଆର୍ ଗୋଟେ ବକରା ଅଛେ, ତାର୍ ନୁଡ଼ା ବି କରବାର୍ ଅଛେ, ତା ଇଆଡ଼େ ସିଆଡ଼େ ବଣ୍ଡା ବୁଣ୍ଡି କରବାର୍ ଥିସି। ଆରୁ ହେଥିର୍ ଲାଗି ଉଠି ପଡ଼ଲି ସକାଳ ସକାଳ, ଇଟା ମୁଇଁ ବଣ୍ଡେଇ ମୁଣ୍ଡା ପକଉଛେଁ। ଆର୍ ଆଜି ତ କରନ୍ ନାଇଁ ଉଠବାର୍, ତ ମୁଇଁ ଭାବୁଛେ କି ଜଲ୍ଦି ଜଲ୍ଦି କବାର୍ ସରାଇ ଦେମି ବୋଲିକିନା। ଆର୍ କରନ୍ ଉଠ୍ସି କି ଯେ ପୁରା ଝମେଲା କର୍ବାନା। ଆର୍ 2 ଦିନ ବାର୍ ବାଟା ବି ମୁଇଁ କାମ୍ କରୁଛେଁ ଯେ କରନ୍ ବି କରି ଲାଗୁଛେ। ସେ ମାଟି ଇଟା ମନ୍କେ କାଁଟା କରିବାର୍ ଲାଗି ଇଟା କରୁଛେ। ଆର୍ କାଁ କରବ, କରନ୍କେ ଧରବାର୍ ଲୋକ୍ କାକା ନାଇଁ ନା। ସକାଳ ସକାଳ ମୋର୍ ମୁଡ଼େ ଖୁବ୍ ଝମେଲା ରହୁଛେ ସକାଳ ବେଲିଆର୍ କାମ୍।
10-11 ବାଜିଲା ବି ଟିକେ କରନ୍କେ ଗଧା ଗୁଧି ଟିକେ କଲି ବେଲେ ଟିକେ ଘଣ୍ଟେ ପରା ଟିକେ 12 ବଜା ଟାଇମ୍ ନେ କରନ୍ ଶୁଇଲେ ଆଗାନ ମକେ ଟିକେ ଫ୍ରି ଟାଇମ୍ ମିଲୁଛେ, ନାଇହେଲେ କରନର୍ ପଛେ ପଛେ ଲାଗବାର୍ ପଡୁଛେ। ଆର୍ ଶୀତ୍ ବି ଏନ୍ତି କଲାନା ଯେ ପୁରା ସକାଳ ସକାଳ ତାକେ ଛାଡ଼ବାର୍ ଲାଗି ବି ମକେ ଇଚ୍ଛା ନାଇଁ ଲାଗୁଛେ। ଦେଖ, ମୁଇଁ ନେ କଥା କଥା ନେ ମାତି ଯାଇଛେ, ଆର୍ କାଣା ଗୋଟେ କହେମି ବୋଲିକିନା ଭାବିଥିଲି, ସେଟାକେ ସୁର୍ ନାଇଁ କରବାର୍। ଆର୍ ଫିର୍ 4 ବଜାକେ ଉଠଲି ଆଜି। ଆଜି ଉଠଲି ଯେ ମୋର୍ ମନ୍ ବି ଟିକେ ଦୁଃଖ ଲାଗ୍ଲା, କାଏଁଥିର୍ ଲାଗି ମୋର୍ ମା'କେ ଖୁବ୍ ଜର୍ ହେଇଯାଉଛେ। ମା ବାପାକେ ଦୁଇ ଲୋକ୍ ଯାକକେ ଜର୍ ହେଇଯାଉଛେ। ଦେଖ, ଘର୍ ବସିଆର୍ ଲୋକ୍କେ ପୁରା ଜର୍। ଭଞ୍ଜା ଭାଞ୍ଜିକେ ଭାଇକେ ଜର୍ ଆନିଥିଲା, ଏବେ ମା ଆରୁ ବାପାକେ ବାକି ଥିଲା। ତ ମୁଇଁ 4 ବଜାରୁ ଫୋନ୍ କରିଥିଲି କି ମା'କେ 4 ବଜାନୁ ଉଠିକିନା ମୁଇଁ ଫୋନ୍ କରିଥିଲି। ତ ମା କହେଲା ଯେ ମକେ ଖୁବ୍ ଜର୍ ହେଇଯାଉଛେ ବୋଲିକିନା କହେଲା। ମୋର୍ ମା'କେ ଟିକେ ଜର୍ ହେଲେ ମକେ ଟିକେ ଖୁବ୍ ମନ୍ ଦୁଃଖ ଲାଗ୍ସି, ଆର୍ ମୋର୍ ମନ୍ ଟିକେ ପୁରା କାମ୍ କରବାର୍ ନେ ବି ଇଚ୍ଛା ନାଇଁ ଥାଏ, ଆର୍ ମୋର୍ ଖାଏବାର୍ ନେ ବି ଇଚ୍ଛା ନାଇଁ ଥାଏ। ହେଥିର୍ ମୋର୍ ମା ଭଲ୍ ଥିଲେ ମକେ ଏଖାନ୍ ଭଲ୍ ଲାଗ୍ସି। କାଁ କରବ, ମା'କେ ବି କହେଲି ମୁଇଁ ଯେ ମେଡ଼ିକାଲ୍ ଯିବାର୍ ଲାଗି। ଆର୍ ହେନ୍ତା ବି ମୋର୍ ମା'ର୍ ଦେହ ଟିକେ ମଝି ମଝି ପୁରା ଖରାପ୍ ହେଇଯାଉଛେ। ପୁରା ଥଣ୍ଡା ଦିନ ଆଏଲାକେ ତାର୍ ଗୋଡ଼୍ ହାତ୍ ମାନେ ବି ଘିଚୁଛେ ବୋଲିକିନା କହୁଛେ, ଜର୍ ଆନୁଛେ। ମଣିଷ ଜୀବନ କାଁଟା କହେବ, କେତେବେଲେ କାଁଟା କେନ୍ତା ହେଇଯାଉଛେ ଯେ କିଏ ଜାନିଛେ। ଏନେ ଦେଖିଲେ ମୋର୍ ବି ଥଣ୍ଡା ଶୀତ୍ ଦିନ ଆଏଲା କିନି, ତ ମୋର୍ ବି ଗୋଡ଼୍ ହାତ୍ ଦୁଖୁଛେ। ବାକି କାହାକେ କହିବି ଆର୍ କହିଲେ ବି କାଣା କାଣା ହେବା ବୋଲିକିନା ମୁଇଁ କାହାକେ ବି ନାଇଁ କହେବାର୍। ଆପଣମାନଙ୍କର୍ ଟାଙ୍ଗେ ବି ସାଙ୍ଗେ ଟିକେ ସେୟାର କରସି, କାଏଁଥିର୍ ଲାଗି ମୋର୍ BP ଲୋ ରହିଯାଉଛେ, ମନ ଇଚ୍ଛା ମୁଡ଼୍ ବୁଲଉଛେ। ତ ଆପଣମାନଙ୍କର୍ ସାଙ୍ଗେ ତ ଇ ବିଷୟନେ ମୁଇଁ ସେୟାର କରିଥିଲି, ତେନେ ବି ଆର୍ ଟିକେ କହିଦଉଛେଁ। ଖାଉଛେଁ, ପିଉଛେଁ, ସବୁ କିଛି କରୁଛେଁ, ତେନେ ବି ମୋର୍ ମୁଡ଼୍ ବୁଲଉଛେ, ଆଖି ଅନ୍ଧାର ଲାଗୁଛେ। ତେନେ ଗଲା ତାପରେ ଆଜି ପଛ୍ ଆଡ଼େ ବି ପୁରା ଶୋଇକିନା ଉଠଲି, ପୁରା ସାଲ୍ ଗଲା ଏନ୍ତା ପୁରା ଗୋଟେ ସାଇଡ଼୍କେ ଏନ୍ତା ଦୁଖୁଛେ, ପୁରା ଲେପଟାବାର୍ ଲାଗି କେତେ କଷ୍ଟ ଲାଗୁଛେ। ତଥାପି ବି ମୁଇଁ ଆର୍ ଘରର୍ କାମ୍ ଆର୍ କିଏ କର୍ବା? ମୁଇଁ ନାଇଁ କଲେ, ମୁଇଁ ନାଇଁ ରାନ୍ଧଲେ, ମୁଇଁ ରାନ୍ଧଲେ ଖାଏବାଟା ମୋର୍ ଛୁଆ ଦୁଇଟା ଭୁକେ ରହେବେ, ମୋର୍ ଘର୍ ଦୁଆର୍ ସଙ୍ଗା ପଡ଼ିଥିବା, କିଏ କର୍ବା ବୋଲିକିନା। ଆମର୍ ମହାରାଜ ଥିଲେ ଯାହା ହେଲେ ବି ଟିକେ ଅଲଗା ଲାଗତା ବି। ଆମର୍ ମହାରାଜ ତ ଆମର୍ ଗାଁନେ ନାଇଁ ରହେବାର୍ ନା, ସେମାନେ ତ ଅଲଗା ନେ ରହୁଛନ୍। ହେଥିର୍ଲାଗି ଆମର୍ ଆର୍ କିଏ ନାଇଁ ନା, ହେଥିର୍ଲାଗି ମକେ ସବୁ କିଛି ଏକ୍ଲା କରବାର୍ ଲାଗି ପଡୁଛେ। ଆର୍ ମନ୍ ମୋର୍ ଟିକେ ଟିକେ ଦୁଃଖ ଲାଗଲେ ବି କାଁ କରବି, କଷ୍ଟ ତ ହଉଛେ। କଷ୍ଟ ହେଲେ ବି ମୁଇଁ ଛୁଆମାନଙ୍କର୍ ଲାଗି ମୁଇଁ ଉଠିକିନା କାମ୍ କବାର୍ କରି କରି ଏଇଟା କରୁଛେଁ। ଟିକେ ଟିକେ ଚେଷ୍ଟା କରୁଛେଁ କି ଦେହ ବି ଭଲ୍ ରହେବା। ଯଦି ଭଲ୍ ନାଇଁ ଲାଗୁଛେ ବୋଲିକିନା ଶୁଇଥିଲେ ବି ଭଲ୍ ନାଇଁ ହୁଏ ବୋଲିକିନା। ସବୁ କାମ୍ କବାର୍ ଘର୍ ଦୁଆର୍ ବଣ୍ଡା ବୁଣ୍ଡି ସରିଗଲା। କରନ୍ ଦେଖ ଉଠଲା ଆର୍ ଖୁବ୍ ଝମେଲା କଲା, ତାକେ ପୁରା ଅଧା ଘଣ୍ଟା ଧରବାର୍ ପଡ଼ଲା। ଧରଲା ପରେ ସେ ମୋର୍ ବାହାର୍ନେ କାମ୍ ଥିଲା, ମୁଇଁ ଯେନ୍ତା କରିବି ଆଜି କାଁ କାଣା ଟିକେ ବି ବୁନି ବୁନା ଦେବି ବୋଲିକିନା ଭାବଲି, ଏତେ କଷ୍ଟ କରିକିନା ସଫା ସୁତର୍ କରିଛେଁ ବୋଲିକିନା। ତ ସେ ଉଠଲା ଆର୍ ଦେଖ ଗଇତି ବେଟି ଆନଲା ଆର୍ ଇ ଲଗେନା ପୁରା ମାଟି ଖୁଡ଼ି ପକଉଛେ। ତ ଖୁଡ଼ୁଛେ ଦେଖନ୍ତୁ। ତାପରେ ଗଲା ଏଇଟା କାଦ ଲାଗିଗଲା। ତାପରେ ସେ ଡ୍ରେସ୍କେ ଖୋଲିଦେଲା। ଆର୍ ଖୋଲି ଦେଇ ସାରିଲା ପରେ ମୁଇଁ ଗୋଟେ ପଟିଂ ପିନ୍ଧେଇ ଦେଲି। ସକାଳ ସକାଳ ଥଣ୍ଡା କହିବ ବାପା ସୁଟର୍ ପିନ୍ଧ ବୋଲିକରି କହିଲାକେ ବି ସେ ନାଇଁ ପିନ୍ଧି। ସକାଳ ସକାଳ ଦେଖ ମୁଇଁ ପାନି ଆସିଲାକେ ପାଣିକେ ଛପେଇ ଦେଇଥିଲି। ଶୁଖା ଜାଗାନେ ମୁଇଁ ଖୁଡ଼ି ନାଇଁ ପାରେ ବୋଲିକିନା। ଆରୁ ଇନେ ମୁଇଁ ଖୁଡ଼ି ଦଉଛେଁ। ଖୁଡ଼ି ଖୁଡ଼ା ସାରିଲା ସେ ମକେ ବୋଲୁଛେ କି ରଫା ଧର୍, ମକେ ଗଇଁତି ଦେ, ମୁଇଁ ମାଟି ଖୁଡ଼ିବି ବୋଲୁଛେ। ତାପରେ ତାକେ ମୁଇଁ ଗଇଁତି ଦେଇଦେଲି। ସେ ଗଇଁତି ଧରଲା ଆର୍ ଦେଖ ସିଆଡ଼େ ଖେଲିଗଲା, ମାଟି ଖୁଡ଼ୁଛେ, ଚେଷ୍ଟା ଖୁଡ଼ୁଛେ। ମୁଇଁ ଏନେ ଭାଜି ମୂଲାକେ ଆନିଛେଁ, ରପି ଦେବି। ତାର୍ ଉପରେ ମଶାରୀ ଟାଣି ଦେଇଛେଁ ଖାଲ୍ କୁଡ଼ିକିନା। କାଲିର୍ ଇଟା ମାନେ ସବୁ କରିଥିଲି, ଖାଲ୍ କୁଡ଼ି କୁଡ଼ା କରି ମଶାରୀ ଟାଣି ଦେଇଥିଲି। ଆରୁ ଇନେ ଦେଖ ମୁଇଁ ଖାଲ୍ ଖୁଲା କୁଡ଼ି ପକଉଛେଁ। କୁଡ଼ି ସାରିଲା ପରେ ଏଖାନ୍ ଇଟା ଖାଲ୍ କୁଡ଼ୁଛେଁ ବୋଲୁଛେଁ, ସରି, ମାଟି କୁଡ଼ି ପକଉଛେଁ। ମାଟି କୁଡ଼ି ସାରିଲା ପରେ ତାକେ ଉପରେ ଏଖାନ୍ ମୁଇଁ ଭାଜି ମୂଲା ବୁନିଦେମି। ଆର୍ ଇଆଡ଼େ ସିଆଡ଼େ ହଉଛେ କରନ୍ ଦେଖ, ଗୋଟେ କାମ୍ କରବାର୍ ଲାଗି ତାକେ ପୁରା ଦେଖ ଏଇଟା ଗଇଁତି ଧରିକିନା ସେନେ ତେନେ କୁଡ଼ି କୁଡ଼ା ବୁଲୁଛେ। କେତେବେଲେ ମୋର୍ ପଛ୍ ଆଡ଼େ ବି କୁଡ଼ି ଦେବା ନା ବୋଲିକିନା ମକେ ଡରିଗଲି ମୁଇଁ।
ଡରିଲେ ବି ସେ କଥା ନାଇଁ ମାନବାର୍। ଆର୍ କାଁ କରବ? ତାକେ ସାଙ୍ଗେ ଧରିକରି ଏଖାନ୍ କାମ୍ କରବାର୍ ଲାଗି ପଡୁଛେ। ଆର୍ କେନେ ଛାଡ଼ବ? କେନେ ଛାଡ଼ି କରି ବି ବିନା ଫ୍ରି ନେ ରହି ନାଇଁ ହୁଏ। ଆର୍ କାର୍ ନେ ଛାଡ଼ବି? ତାକେ ଧରବାର୍ ଲୋକ୍ ଏକା ନାଇଁ ନା, ଆର୍ କିଆର୍ ପାଖେ ଛାଡ଼ବି?
ମକେ ଏଇଟା ଗୋଟେ ଖୁବ୍ ଦୁଃଖ ଲାଗ୍ସି।
ମକେ ଏକଲା ଏକାନ୍ ତାକେ ଧରବାର୍ ପଡ଼ବା, ମୋର୍ ସବୁ କିଛି କାମ୍ କରବାର୍ ବି ପଡ଼ବା।
ମୋର୍ ମନେ ଏତେ ଦୁଃଖ ରହିଯାଇସି କି ଯେ।
କାଁ କରବ? ସବୁବେଲେ ମୋର୍ ଛୁଆକେ ମୁଇଁ ଏକାନ୍ ଧର୍ସିଁ। ମୋର୍ ଛୁଆକେ କାଣା ଗୁଟେ ହେଲେ ବି ମୁଇଁ ଏକାନ୍ କର୍ସିଁ। କିଏ କର୍ବାର୍ ଲୋକ୍ ଏକା ନାଇଁ ଥାଏ ଆର୍ ନିଜେ ନିଜେ ମୁଇଁ ଏକଲା ସବୁ କିଛି କର୍ସିଁ। ତ ଗୋଟେ ଗୋଟେ ଥରେ ଏତେ ଦୁଃଖ ଲାଗ୍ସି ଯେ ନିଜେ ବି କରବାର୍ ପଡ଼୍ସି କି ଗୋଟେ ଗୋଟେ ଲୋକର୍ ଏତେ ଭାଗ୍ୟ ଯେ ସେମାନେ ତାକର୍ ଛୁଆମାନକେ ଗୋଟେ କେତେ ଲୋକ୍ ସମ୍ଭଲାବା ଲୋକ୍ ଥିସନ୍, ତାକର୍ ଭାଗ୍ୟନେ କେତେ ଖୁସି ଥିସି। ଏଟା ଯେତେ ଲୋକ୍ ଥିଲେ କି ଜାଣା ହେଲେ ବି ଛୁଆମାନକେ ମୁଇଁ ଏକା ନିଜେ ସବୁ କିଛି କର୍ସିଁ। କାଣା ଗୋଟେ କରବି ବୋଲିକିନା କହିଲେ ବେଲେ ତାକର୍କେ ଖେଲେ ଖେଲେକିନା କର୍ସିଁ। ଇଟା ମୋର୍ ମନେ ଏତେ ଗୋଟେ ଦୁଃଖ ଭାଗ୍ୟ ଭଗବାନ ଲେଖିଦେଇଛେ, ଏତେ ଖରାପ ଭାଗ୍ୟ ହିଁ ମୋର୍ ଖରାପ ଏ। ମୁଇଁ କାହାକେ କହିବି? କାହାକେ ଦୋଷ ବି ନାଇଁ ଦେଇପାରେ କି କାହାକେ କହି ବି ନାଇଁ ପାରେ। ଏଇଟା ମୋର୍ ଭାଗ୍ୟର କଥା ଏ। ଏଇଟା ଗୋଟେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ମୁଇଁ ଚାହୁଁଥିଲି, ମୋର୍ ଭାଗ୍ୟ ଖରାପ ବୋଲିକିନା। ଆର୍ ଇନେ ଦେଖ, ମୁଇଁ ଇନେ ଏଟା ଭାଜି ମୂଲା କୁଡ଼ି କୁଡ଼ା ସାରିଲି ଆରୁ ବୁନବି ବୋଲିକିନା। ଇନେ ଦେଖ, ମୁଇଁ ବୁନି ବୁନା ବି ସାରିଲି। ବୁନି ବୁନା ବି ସାରିଲି ବଲବାର୍ କଥା, ସରଲା ବଲବାର୍ କଥା। ଏଇଟା ବାକି ସବୁକେ ତ ରପି ଦେଇ ସାରିଥିଲି ନା। ଏଇଟା ଦେଖ, ଏଟା ମୂଲାର ଟା ବୁନି ଦଉଛେଁ। ମଗର ବାକି କେନ୍ତା କିଏ ଜାନିଛେ। ବାକି ବୁନି ଚେଷ୍ଟା ତ କରି ଦେଖୁଛେ ବୁନବା ଲାଗି। ତ ଭାଜି ବୁନି ସରଲା, ବାକିଟା ସେରଷ ଧନିଆ ବି ବୁନି ସାରଲା, ସରିଗଲା। ଏବେ ଖାଲି ଭାଜି ବୁନବାର୍ ଅଛେ। ତ ଇ ସାଇଡ଼୍ ନେ ମୁଇଁ ଭାଜିକେ ବୁନି ଦଉଛେଁ। ଚେଷ୍ଟା କରୁଛେଁ ଯେ ଛୁଆ ଧରି କରି ବି କି ଇଟା ଗୋଟେ କାମ କରି କରି, ଖାଲି ଘରେ ତ ଅଛେ, ଘରର୍ କାମ କରିକିନା କାଣା କରବି? ଟିକେ ଟିକେ ନିଜେ ବି କରି ଦେଖ୍ସି, ଭଲ୍ ଲାଗ୍ବା। ନିଜେ କଲା ଜିନିଷ୍ କେନ୍ ଖାଇବା କାଜେ କି ଭଲ୍ ଲାଗ୍ସି। ତୁଲିକିନା ନିଜେ ମେହନତ କରିଥିବ ବେଲେ ଖୁବ୍ ଖୁସି ଲାଗ୍ସି ଏ ତୁଲିକିନା ରାନ୍ଧିକିନା ଖାଇବା ଲାଗି। ଆର୍ ଘେନବାଟା ତ ସବୁଦିନ ଘିନିକିନା ଖାଉଛୁଁ, କିଣିକିନା ଖାଉଛୁଁ। ନିଜେ କଲା ଜିନିଷ୍ କିଛି ଖତ୍ ନାଇଁ, ସାର୍ ନାଇଁ, କିଛି ନାଇଁ। ନିଜେ ଖାଲି ଟିକେ ବୁନି ଦେଇକିନା ଉଖରିକିନା ଏକାନ୍ ତଲିକିନା ରାନ୍ଧିକିନା ଖାଇବା ଲାଗି ଭଲ୍ ଲାଗ୍ସି କି ଖୁସି ବି ଲାଗ୍ସି ଏ। ଏବେ ଦେଖ, ଇ କାମ୍ ଯଦି ଇ କାମ୍ ମାନେ ସରାବି, ତାପରେ କପଡ଼ା ଧୁଇବି। ତାପରେ କପଡ଼ା ଧୁଇ ସାରିଲା ପରେ ତେନକେ ମୁଇଁ ରନ୍ଧା ବଢ଼ା କରବି। ଆରୁ ପ୍ରିନ୍ସେସ୍କେ ଏଟା ରାନ୍ଧି ବଢ଼ିକିନା ଖୁଆଇକିନା ସ୍କୁଲ ପଠାବି। ଦେଖ, ଇନେ ଯଦି ମୁଇଁ ନାଇଁ ଢାକିଦେବି ଏନ୍ତା କରି ବେଲେ ମଶାରୀକେ କୁକୁରା ଆସ୍ବା ଆରୁ ସବୁକେ ଖାଇଦେବା। ଆର୍ ମୋର୍ ବୁନଲାର୍ କି କଲାର୍ କିଛି ଫାଇଦା ହିଁ ନାଇଁ ହୁଏ। ତ ଏଇଥର ମୁଇଁ ଏନ୍ତା ସିଷ୍ଟମ୍ କରିଛେ କି ଯେ କୁକୁରା ଯେନ୍ତା କି ଯେ ଭିତରକେ ସମି ନାଇଁ ପାରବା ବୋଲିକିନା। ଆର୍ ଇନେ ଦେଖ, ମୋର୍ ଭାଜି ବୁନା ସରିଗଲା। ମୋର୍ ବାରିନେ କାଁ କାଣା ମାନେ କରବାର୍ ଥିଲା ବାକି ଅଛେ। ଏବେ ଯାଇସି କପଡ଼ା ଲତା ଧୋଇସି, ଗାଧା ଗୁଧି କରସି, ତାପରେ ଯାଇକିନା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। କବାର୍ ସରିଗଲା, ଗାଧୁଆ ପାଧୁଆ ବି ସରିଗଲା, ତାପରେ ଠାକୁର ପୂଜା ବି ସରିଗଲା। ଏବେ ଯାଇସି ଟିକେ ଚା ଟିକେ ବନାବି, ଚା ଟିକେ ପିଇମା ଆମେ। କରନ୍ ବାବା ପ୍ରିନ୍ସେସ୍ କିନା ବି ଉଠି ଯାଇଛନ୍, ବ୍ରସ୍ ଫ୍ରସ୍ ବି କରିଦେଇଛନ୍। କାଣା ଖାଉଛ? ଲଲିପପ୍ ଗୋଟେ ବି ଖାଇଛ। ଇଆଡ଼େ ଆସ, କହି ଆସ ଆସ ଆସ, କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
ହାଏ ସାଙ୍ଗମାନେ।
Hi, good morning.
ଭଲ ଅଛ କେଁ?
ଭଲ ଅଛି।
ମୁଇଁ ଭଲ ଅଛେଁ।
ମୁଁ ଭଲ ଅଛି।
ମକେ ଭଲ ପାଉଥିବାରୁ ଧନ୍ୟବାଦ କହିଦିଅ।
ଧନ୍ୟବାଦ।
ଧନ୍ୟବାଦ। ଯାଇସି ଚା ଟିକେ ବନାବି, ଚା ଚୁଆ ଟିକେ ବନେଇକିନା ପିଇମୁ। ଚାଲ, ଆପଣମାନ ସାଙ୍ଗେ ମୁଁ ଚା ପିଇଲା ପରେ ହିଁ କଥା ହେଉଛେଁ। ଦେଖ, ଆମେ ଏଇନା ଚା ପିଉଛୁଁ। କରନ୍ ସିଆଡ଼େ ଦେଖ କେତେଟା ଡ୍ରେସ୍ ଚେଞ୍ଜ କରି ସାରିଲା ନା। ସେ ଦୁଇ ସକାଳୁ ଉଠିକିନା ଦୁଇ ତିନିଟା ଡ୍ରେସ୍ ଏକାନ୍ ଚେଞ୍ଜ କରି ସାରିଲା ନା। ସବୁବେଲେ ଖାଲି ସାର୍ଟକେ ଖୋଲୁଛେ, ବେଟିକିନା ଫିକି ଦଉଛେ, କେତେବେଲେ ଏଟା ଖୋଲି ଦଉଛେ, କେତେବେଲେ କାଁଟା କରୁଛେ। ଆର୍ ଗୋଟେ ବେଟି ଆଣିଛେ କି ଯେ ମୋକେ ପିନ୍ଧେଇ ଦେବାର୍ ଲାଗି ବୋଲୁଛେ। ଏଇନା ଚା ଟିକେ ବନାଲି କି ମୋକେ ଭଲ୍ ଲାଗ୍ବା। ସକାଳୁ ଶୀତ ମାସ ଆସିଲା ତ ଥଣ୍ଡା ପାଣି ଗାଧିକିନା ଚା ଟିକେ ନେଇ ପିଇଲେ ବି ଭଲ୍ ନାଇଁ ଲାଗେ। ଚା ପିଇଲେ ଯାଇକରି ଏଖାନ୍ ଭଲ୍ ଲାଗ୍ସି। ଟିକେ ତ।
ତ ସେଥିର୍ ଲାଗି ପ୍ରିନ୍ସେସ୍ ସିଆଡ଼େ ପଲେଇଲା। ପ୍ରିନ୍ସେସ୍କେ ଇନେ ମାଡ଼ି ମୁଡ଼ାଇ ଦେବା ବୋଲିକିନା ପ୍ରିନ୍ସେସ୍ ସିଆଡ଼େ ପଲେଇଲା। ତ ମୁଇଁ ତାକେ ସାର୍ଟ ପିନ୍ଧେଇ ଦଉଛେଁ। ପିନ୍ଧେଇ ଦେଇ ସାରିଲା ପରେ ଭାଜି ହରିଆ ଗୋଟେ ଆଣିଥିଲା ସକାଳ ସକାଳ। ମୁଇଁ ଭାଜି କିଣିଛେଁ, ଆଜି ମୁଇଁ ଭାଜି ରନ୍ଧା ହେବା। ଦେଖ, ଇନେ ମୁଇଁ ଭାଜି କାଟୁଛେଁ। ଭାଜି ଏତେ ରେଟ୍ ହେଇଯାଇଛେ ଯେ ତିନିଟା ବିଡ଼ାକେ 10 ଟଙ୍କା ଏ। ତ କରନ୍ ଖୁବ୍ ଭଲ୍ ପାଇସି ଭାଜି ଶାଗ୍ ଖାଏବାର୍ ଲାଗି। ତ କରନ୍ ଖାଲି ଗୋଟେ କରନ୍ ଆର୍ ମୁଇଁ କିନା ଭାଜି ଖେଇସୁଁ। ପ୍ରିନ୍ସେସ୍ ଚନା ଆଲୁ ଇଟା ମାନେ ତାର୍ ଲାଗି ଚନା ଫୁଲେଇଛେଁ, ପ୍ରିନ୍ସେସ୍ର ଲାଗି ଚନା ଭାଜି ଦେବି। ଆର୍ ଏଇନା ଦେଖ, ଖୁବ୍ ଘୁରା ଝାର୍ ଅଛେ, ଝାର୍ ମାନେ ଅଛେ, ଝାର୍ ମାନକେ ମୁଇଁ ବାଛି ଦଉଛେଁ। ପୁରା ଏତେ ଝାର୍ ଥିଲା ଯେ ପୁରା ଭର୍ତ୍ତି ହେଇକିନା ଝାର୍ ମାନେ ଅଛେ। ରାନ୍ଧି ରୁନ୍ଧା ସାରିକିନା ଖାଇ କରି ମୋର୍ ଇଟା କେନେ ଆଜି, ହଁ, ମୋର୍ କାମ୍ ଗୋଟେ ଅଛେ। ଏଟା SHG ଗ୍ରୁପ୍ର ମିଟିଂ କି କାଣା ଗୋଟେ ଲାଗି ମୁଇଁ ଭଲସେ ଶୁନି ନାଇଁ ପାରି। ଯିବାର୍ ଥି ଅଛେ ବୋଲିକିନା ଡାକୁଛନ୍। ତ ରାନ୍ଧି ରୁନ୍ଧା ସାରିକିନା କାଣା ମୁଇଁ ଯିବି। ରନ୍ଧାରନ୍ଧି ସରିଗଲା। ପ୍ରିନ୍ସେସ୍କେ ବାଲ୍ କୁଣ୍ଡେଇ ଦଉଛେଁ। ବାଲ୍ କୁଣ୍ଡେଇ ଦେଇକିନା ଭାତ ଭୁତି ଖାଇକରି ପ୍ରିନ୍ସେସ୍ ସ୍କୁଲ ଯିବା। ମୁଇଁ ପ୍ରିନ୍ସ କରନ୍କେ ଖୁଆବି, ମୁଇଁ ଖାଇମି। ଖାଇ ସାରିଲା ପରେ ଏକା ସେନେକେ ମୁଇଁ ଯିବି। ତ ବେଶୀ ଆଜି ହରବର ନାଇଁ ଅଛେଁ। ଆର୍ ପ୍ରିନ୍ସେସ୍କେ ବାଲ୍ ବୁଡ଼ା କୁଣ୍ଡେଇ ଦେସି ଫଟ୍ କରି। ତାପରେ କୁଣ୍ଡେଇ କୁଣ୍ଡା ଦେଇ ସାରିଲା ପରେ ଏକା ଭାତ ଭୁତା ଖୁଆଇକିନା, ଖାଇ ଖୁଆ ସାରିକିନା ମୁଇଁ ଯିବି। ଚଲ, ଆପଣମାନଙ୍କର ସାଙ୍ଗେ ଏଟା ପ୍ରିନ୍ସେସ୍ ଖାଇସାରିଲା ପଛେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଏଇଟା ପ୍ରିନ୍ସେସ୍ ଖାଇସାରିଲା। ଆମେ ଏବେ ଦୁଇ ମେ ପିଲା ଖାଉଛୁଁ ବସିକିନା। କରନ୍କେ ବି ଖୁଆଉଛେ। କରନ୍କେ ଡେନା ଗୋଟେ ଧରିକିନା ମୁଇଁ ଖୁଆଉଛେ, କାଁଥି ସେ ଉଠି ଉଠି ଭାଗି ଯାଉଥିସି, ଖୁବ୍ ହଇରାଣ କର୍ସି। ଆର୍ ମୁଇଁ ଦେଖ ଘରେ ଶାନ୍ତି ନେ ବି ଖାଇ ନାଇଁ ପାରେ। ସେ ପାଖେ ଥିବା ବେଲେ ଏକାନ ମୁଇଁ ଖାଇପାରବି, ନାଇଁ ହେଲେ ତ ସେ ପୁରା ଛିନଛାନ କେନେ ନାଇଁ କେନେ ପଲେଇ ଯିବା ଏ। ସେଥିର୍ଲାଗି ମୁଇଁ ତାକେ ଡେନା ଗୋଟେ ଧରିକରି ଏଖନ ଖୁଆଉଛେଁ। ଆର୍ ତାକେ ବି ଟିକେ ଟିକେ ଖୁଆଉଛେଁ। ତେନେ ବି ଦେଖ, ସେଇଟା ଖାଇବି, ସେଟା ଖାଇବି, ମୁଇଁ ନାଇଁ ଖାଏଁ ବୋଲିକିନା ଝମେଲା କରୁଛେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନକେ, ଆର୍ ମୋର୍ ଚ୍ୟାନେଲ୍ନେ ଯେ ନୂଆ ଅଛନ୍, ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ।